ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ହେଉଛି ଚାଲିଛି ହୋଲି ଟାଇମ୍। ହାପି ହୋଲି ସମସ୍ତଙ୍କୁ। ଆଉ ହୋଲି କେମିତି କ'ଣ ସେଲିବ୍ରେଟ୍ କଲେ ଓଡ଼ିଶାରେ? ତ ବହୁତ ବଢ଼ିଆ ସେ ହୁଏ ଓଡ଼ିଶାରେ ହୋଲି ପର୍ବ କି କିଛି ବି ପର୍ବପର୍ବାଣୀ ବହୁତ ବଢ଼ିଆ ସେ ହୁଏ। ତ ମୋର ତ ବ୍ୟାଡ଼୍ ଲକ୍ କି ମୁଁ ସବୁ ପର୍ବପର୍ବାଣୀ ରହିପାରୁନି, କିଛି ବି ଏନ୍ଜୟ କରିପାରୁନି। ତ ସେଇଟା ହେଉଛି ଆମର ବ୍ୟାଡ଼୍ ଲକ୍। ତ ସକାଳୁ ସକାଳୁ କିଛି ଭଲ ଲାଗୁଥିଲାନି, ଆଉ ଯାଇଥିଲି ମାଇଣ୍ଡଟାକୁ ଟିକେ ଫ୍ରେଶ୍ କରିବା ପାଇଁ ଟିକେ ଛାତ ଉପରକୁ ଯାଇଥିଲି। ଆଉ ଟିକେ ଛାତ ଉପରୁ ବୁଲାବୁଲି କରିକି ଆସିଲି। ଆସିଲା ପରେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗିଲା। ଆଉ ତାପରେ ମୁଁ ଗାଧୁଆ ପାଧୁଆ ସବୁ ସାରିଦେଲି। ଆଉ ଯେହେତୁ ଗରମ ବି ପଡ଼ିଲାଣି, ଆଉ ଗରମ ପାଇଁ କିଛି ବି ଭଲ ଲାଗୁନି। ଆଉ ମୁଁ ଆଜି ଯେହେତୁ ପୂର୍ଣ୍ଣମୀ ଅଛି ଆଉ ହୋଲି, ତ ସେଥିପାଇଁ ମୁଁ ଭାବିଲି ଟିକେ ସାମ୍ପୁ କରିନେବି। ତ ଏଠି ମୁଁ ମୁଣ୍ଡ ଟିକେ ସାମ୍ପୁ କରିକି ଧୁଆଧୁଇ କରିନେଲି ଆଉ ଭଲ ଲାଗୁଥିଲା। ଆଉ ତାପରେ ଯାଇକି ଠାକୁର ପୂଜା ଟିକେ ମୁଁ ଜଲ୍ଦି ଜଲ୍ଦି ସାରି ଦେଉଥିଲି, କାହିଁକିନା ଝିଅ ଉଠି ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ପୂଜା କରୁଥିଲି, କିନ୍ତୁ ସେ ଉଠି ପଡ଼ିଲା। ମୁଁ ଯେହେତୁ ପୂଜା କଲି, ତ ପୂଜାରେ ମୋର ଏମିତି ବାସନ ଧୋଉଥିଲି, ଠାକୁର ବାସନ, ଆଉ ଘଣ୍ଟିର ଆବାଜ ଏସବୁ ଶୁଣିକି ସେ ଉଠି ପଡ଼ିଲା। ଆଉ ଉଠି ପଡ଼ିକି ମୋ ପଛେ ପଛେ ଏମିତି ବୁଲୁଥିଲା। ଆଉ ତାପରେ ସେ ଉଠି ପଡ଼ିଲା ପରେ କିଛି ବି କାମ ମୋତେ କରିବା ପାଇଁ ଦେବନି, ତା ସହିତ ମୋତେ ତାକୁ ଟାଇମ୍ ଦେବାକୁ ପଡ଼ିବ। ସିଏ ଖାଇବ ଆଉ ଫ୍ରେଶ୍ ହେବ, ଖାଇବ, ତା ସହିତ ମୋତେ ଟାଇମ୍ ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପୂଜା ବି ସାରିଦେଲି। ଆଉ ପୂଜା ସାରି ସାରିକି ପଳେଇ ଆସିଲି ନିଜ ପାଇଁ କିଛି ଟିକେ, ମାନେ ଯେହେତୁ ମୋତେ ଥଣ୍ଡା ଧରି ନେବ, ମୁଁ ଗାଧେଇକି ଆସିଛି, ସାମ୍ପୁ ବି କରିଛି। ଆଉ ତ ସେଥିପାଇଁ ମୁଁ ଟିକେ ଚାହା ବନାଉଥିଲି, ଅମୁଲରେ ଚାହା ଟିକେ ବନାଉଥିଲି। ଏଇଠି ଫ୍ରେଶ୍ ଫ୍ରେଶ୍ ଚାହା ଆଉ ଟିକେ ଗରମା ଗରମ ଚାହା ଟିକେ ପିଇଲେ ଭଲ ଲାଗିବ। ସେଥିପାଇଁ ମୁଁ ଏଠି ଚାହା ବନାଉଛି। ଆଉ ସେପଟେ ଝିଅ ବି ତାର ଦୁଷ୍ଟାମି କରୁଛି। ମୁଁ ଦେଖିପାରୁଥିବେ କେମିତି ଚଢ଼ି ଯାଉଛି, ସ୍ଲାବ୍ ଉପରକୁ ଚଢ଼ି ଯାଉଛି। ତ ମୋତେ
ନିଅ, ନେଇ ତଳକୁ ନେଇକି ଖାଇବ। ନିଅ ନିଅ ନିଅ। ଯା, ବସିକି ଖାଅ, ଛାଡ଼ିଯିବ। ଯା, ଚାଲ ଚାଲ, ବସିକି ଖାଇବ, ବସିକି ଖାଇବ, ଯାଅ। ବସିକି ଖାଅ।
चलाओ टेस्ट का टैंगी चक्कर एंड कलेक्ट करो सारे ग्लो टॉयज क्रैक्स बिंदास।
ବସିକି ଖାଅ, ବେଡ଼ ଉପରେ ପଳାଅ, ବେଡ଼ ଉପରେ ପଳାଅ। ଚିନୁ, ତମେ ଖାଉଥିବ, ମୁଁ ଆସୁଛି।
थक गए? ठंडा पी लो। ठंडे से तो मेरे बेस्ट बॉलर बनने का सपना भी ठंडा हो
ଖାଉଥିବ, ମୁଁ ଆସୁଛି।
ଏଠି ମୋ ଝିଅକୁ ଟିକେ ଅମୁଲ ଦେଇଦେଇଛି, ଆଉ ସେ ତାର ଅମୁଲ ବସିକି ଖାଉଛି ବେଡ଼ ଉପରେ।
जाएगा।
ତ ଏଠି ମୋର ଚାହା ହେଇଥିଲା, ଟିକେ ମୋର ଗରମା ଗରମ ଚାହା ରେଡ଼ି। ଆଉ ଏଇଟା ମୁଁ ଆଣିଥିଲି, ଓଡ଼ିଶାରୁ ଆଣିଥିଲି, ଯେତେବେଳେ ଘରକୁ ଯାଇଥିଲି ନା ମାସେ ମାସେ ହେଲା, ତ ମୁଁ ଏଇଟା ଆଣିଥିଲି ଗଜା। ତ ଏ ଚାହା ସହିତ ଖାଇଲେ ସକାଳୁ ସକାଳୁ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଟା ଆଣିଥିଲି। କିନ୍ତୁ ସେ ଭାଙ୍ଗିଗଲାଣି ରହିକି, ଏମିତି ଖାଉନାହାନ୍ତି, ରହିକି ନଷ୍ଟ ହେଲାଣି। ତ ଏଇଟା ହେଉଛି ଗଜା ଆଉ ବିସ୍କିଟ୍ କିଛି ପାଖରେ ନେଇଯିବି। ଭାବୁଛି ଟିକେ ଚାହାର ବିସ୍କୁଟ୍ ଖାଇଦେବି, କାହିଁକିନା ଟାଇମ୍ ନାହିଁ ଆମ ପାଖରେ। ଯେହେତୁ ମୁଁ ସାମ୍ପୁ ଏସବୁ କଲି, ତ ଟାଇମ୍ ହେଇଗଲା ପାଖାପାଖି ମୋର 11ଟା ବା 11:30 ହେଇଗଲାଣି। ଆଉ ଝିଅ ବି ଲେଟ୍ରେ ଉଠିଲା ଆଉ
ମାନା ଚା, ଗରମ ଚା।
ସେଥିପାଇଁ ଭାବିଲି ଚାହା ସହିତ ଏଇ ଗଜାକୁ ଟିକେ ଖାଇଦେବି, ଆଉ ତାପରେ ଲଞ୍ଚ ପ୍ରିପେୟାର କରିବି ଆଉ ଡାଇରେକ୍ଟ ଲଞ୍ଚ ବନେଇକି ଖାଇବି। ତ ସେଥିପାଇଁ ମୁଁ ଆଉ କିଛି ବି ଆଉ ସକାଳ ବ୍ରେକଫାଷ୍ଟ ଆଉ କିଛି ବି ବନେଇଲିନି ସେଥିପାଇଁ। ଆଉ ତାପରେ ଯେହେତୁ ସାମ୍ପୁ କରିଥିଲି, ଇଚ୍ଛା ହେଉଥିଲା ଟିକେ କିଛି ଗରମା ଗରମ ଟିକେ କିଛି ପିଇବା ପାଇଁ। ସେଥିପାଇଁ ମୁଁ ଚାହା ବନେଇକି ଏଇଠି ଏନ୍ଜୟ କରୁଥିଲି ଚାହାକୁ। ଆଉ ଝିଅ ବି ଏଇଠି ମୋ ପଛରେ ବସିଥିଲା, ଦେଖିପାରୁଥିବେ, ସିଏ ବି ମୋ ସହିତ ଟିକେ ବିସ୍କୁଟ୍ ଖାଉଥିଲା। ଆଉ ଚା ବି ପିଇଦେଲି। ଆଉ ଚା ପିଇ ସାରିଲା ପରେ ଆସିଲି, ଦେଖିଲି ଝିଅ ବିଜି ଅଛି ଟିଭିରେ। ସେଥିପାଇଁ ଭାବିଲି ଯାଉଛି ଟିକେ କଟାକଟି କରିଦେବି। ଆଉ ହଜବେଣ୍ଡ ଆଣିଥିଲେ ଆମ୍ବ। ଯେହେତୁ ବର୍ତ୍ତମାନ ଆମ୍ବର ସିଜନ୍ ଆସିନାହିଁ, କିନ୍ତୁ କଞ୍ଚା ଆମ୍ବ ତ ସବୁବେଳେ ମିଳେ।
ହଜବେଣ୍ଡ ତାଙ୍କର ପ୍ରାୟ ଟାଇମ୍ ନେଇ ଆସନ୍ତି କଞ୍ଚା ଆମ୍ବ ଖଟେଇ କରିବା ପାଇଁ। ତାଙ୍କୁ ଖଟା ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ। ତ ସେ ଆଣିଥିଲେ ଯେହେତୁ ଫ୍ରେଶ୍ ଫ୍ରେଶ୍ ଆମ୍ବ, ସେଥିପାଇଁ ଭାବିଲି ଆମ୍ବ ଖଟା କରିଦେବି।
ଆସ, ପଳେଇ ଆସ। ଆସ, ପଳେଇ ଆସ। ଚିନୁ, ଚିନୁ, ଆସ, ପଳେଇ ଆସ। ମୁଁ ଡୋର୍ ଦେଇଦିଏ, ପଳେଇ ଆସ, ଆସ। ହୁଁ ହୁଁ ଦେଇଦେଉଛି।
ସାଙ୍ଗମାନେ, ଏଠି ଝିଅ ମୋ ପାଖକୁ ପଳେଇ ଆସିଥିଲା ଆଉ ସିଏ ଗୋଟେ ଜାଗାରେ ସାଇଲେଣ୍ଟ ହେଇକି ବସିବନି। ତ ଏଠି ମୁଁ ଫ୍ରିଜ୍ ଖୋଲୁଥିଲି, ପଳେଇ ଆସିଥିଲା ମୋ ପାଖକୁ, ଫ୍ରିଜ୍ରୁ ସବୁ ଜିନିଷ ବାହାର କରିବ। ତ ସେ ଗୋଟେ ଜାଗାରେ ବସିବନି, ସେ ଏମିତି ମୋ ପାଖକୁ ଟିକେ ଆସିବ ଆଉ ଟିକେ ଟିଭି ଦେଖିବ ଆଉ ଟିକେ ଖେଳିବ। ତାର ଏମିତି ଦିନ ସାରା ଏମିତି ଚାଲେ। ତ ଏଇଠି ଆମ୍ବ ମୁଁ ବାହାର କରିନେଉଛି। ସାଙ୍ଗମାନେ, ଏଇଠି ବଢ଼ିଆ ପୁରା ଫ୍ରେଶ୍ ଫ୍ରେଶ୍ ଆମ୍ବ। ମୋତେ ଇଚ୍ଛା ହେଉଥିଲା ମୁଁ ଏମିତି ଗୋଟା ଖାଇବି, ମାନେ କଞ୍ଚା ଖାଇବାକୁ ଇଚ୍ଛା ହେଉଥିଲା। ତ ଗାଁରେ ଆମେ ସବୁ ଖାଆନ୍ତି ନା ଏମିତି କଞ୍ଚା ଆମ୍ବ, ଗଛରୁ ଟେକା ପକେଇକି କଞ୍ଚା ଆମ୍ବ ସହିତ ଲୁଣ ଆଉ ଲଙ୍କା ଗୁଣ୍ଡକୁ ଛେଚିକି ଆମେ ଖାଆନ୍ତି, ବହୁତ ବଢ଼ିଆ ଟେଷ୍ଟ ଲାଗେ। କିନ୍ତୁ ଏ ଆମ୍ବ ତ ସେମିତିକା ଖଟା ନୁହଁ। ସେଇଟା ଯେଉଁ କୁହନ୍ତି କଞ୍ଚା ଖାଇ ଆମ୍ବ ଯେଉଁ କୁହନ୍ତି, ଏଟାକୁ କଞ୍ଚା ବି ଆମ୍ବ ଖାଇ ହୁଏ, ଏତେ ବି ଖଟା ନୁହଁ। ଆମେ ତ ସେଇ ଆମ୍ବ।
ଆମ୍ବ ଖଟା ଖାଇବୁ ଏଇଟା?
ସାଙ୍ଗମାନେ, ଏଠି ମୁଁ ଆମ୍ବ ସବୁ କାଟି ନେଇଛି। ଯେହେତୁ ଆମ୍ବର ସିଜିନ୍ ବର୍ତ୍ତମାନ ଆସିଗଲାଣି, ଆମ୍ବ ପାଚିବ, ତ ସେଥିପାଇଁ ଟାକୁରା ହେଇଯାଇଥିଲା ଆଉ କାଟି ହେଉନଥିଲା। ତ ବହୁତ କଷ୍ଟରେ ମୁଁ ତାକୁ ସବୁ କାଟିଲି, ଛୋଟ ଛୋଟ ପିସ୍ କରି କାଟିନେଲି, ଯେହେତୁ ଆମ୍ବ ଖଟା କରିବି। ଆଉ ଖେଚୁଡ଼ି ବି ମୁଁ ସେଠି ବସେଇ ଦେଇଛି ପ୍ରେସର୍ କୁକର୍ରେ। ଆଉ ଖେଚୁଡ଼ିକୁ ମୁଁ ଡାଲି, ଚାଉଳ, ପନିପରିବା ଏମିତି ସବୁ କାଟିକି ତାକୁ ଟିକେ ସନ୍ତୁଳିକି, ଡାଲି, ଚାଉଳ ଏସବୁ ଭାଜିକି ଯେମିତି ଖେଚୁଡ଼ିକି ପକେଇକି ଖେଚୁଡ଼ିର ସିଟି 2ରୁ 4ଟା ସିଟି ଦେବା ପର୍ଯ୍ୟନ୍ତ ମୁଁ ତ ବସେଇ ଦେଇଛି। ଆଉ ଏଠି ମୋର ଖେଚୁଡ଼ି ବି ହେଇଯିବ ଆଉ ତା ଭିତରେ ମୋର ଆମ୍ବ ଖଟା ହେଇଯିବ। ଆଉ ଏଠି ମୁଁ ଆମ୍ବ ଖଟା ପାଇଁ ଏଠି କଟାକଟି କରୁଛି। ଆମ୍ବ ଖଟା ବହୁତ ଜଲ୍ଦି ହେବ, ସେଥିପାଇଁ ବେଶୀ ବି ଟାଇମ୍ ଟେକିଂ ନିଏନି, ବହୁତ ଜଲ୍ଦି ବନେ। ତ ଏଠି ମୁଁ ତେଲରେ ଟିକେ ଫୁଟଣ ଆଉ 2ଟା ଲଙ୍କା ଦେବି, ଶୁଖିଲା ଲଙ୍କା, ଆଉ ଅଦା ରସୁଣକୁ ଛେଚିକି ଟିକେ ପକାଇଦେଲି। ଆଉ ତାପରେ ସେଠି ମୁଁ ପକାଇଦେବି ଆମ୍ବ। ବର୍ତ୍ତମାନ ଯେଉଁ ଧୋଇକି ରଖିଥିଲି ଆମ୍ବ, ସେ ଆମ୍ବକୁ ଟିକେ ପକାଇଦେବି। ଆଉ ଆମ୍ବ ସହିତ ଭୃସୁଙ୍ଗା ପତ୍ର ଯଦି ଆପଣ ପକାଇବେ ନା ଛୁଙ୍କରେ, ତ ଆମ୍ବ ଖଟାର ଟେଷ୍ଟଟା ଆହୁରି ଦ୍ୱିଗୁଣ ହେଇଯିବ। ତ ଏଠି ମୁଁ ଭୃସୁଙ୍ଗା ପତ୍ର ଟିକେ ପକାଇ ଦେଇଛି। ଆଉ ଆମ୍ବକୁ ବି ଟିକେ ସନ୍ତୁଳି ଦେବା। ଟିକେ ଲୁଣ ଆଉ ଟିକେ ହଳଦୀ ପକାଇଦେଲି। ପକାଇକି ଆକୁ ଟିକେ ସନ୍ତୁଳିବା, 2ରୁ 3 ମିନିଟ୍ ସନ୍ତୁଳିବା, ଯେମିତିକି ଆମ୍ବର ଯେଉଁ କଞ୍ଚା ସ୍ମେଲଟା ଟିକେ ଚାଲିଯିବ, ଭଲ ଲାଗିବ। ତ ଏଠି ମୁଁ ପକାଇଦେଲି ଆମ୍ବକୁ। ଆଉ ଆମ୍ବ ଟିକେ ସନ୍ତୁଳି ଦେଲା ପରେ ମୁଁ ଗରମ ପାଣି ଆଡ଼୍ କରିଦେଲି। ଗରମ ପାଣି ଆଡ଼୍ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। କଞ୍ଚା ପାଣି ଦେଲେ ଟିକେ ଭଲ ଲାଗେନି, କଞ୍ଚା ପାଣି ଟିକେ ଲାଗିବ। ଗରମ ପାଣି ଆଡ଼୍ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏଠି ମୁଁ ଆମ୍ବ ମୋର ଫୁଟି ଆସିଲାଣି। ଆଉ ଏଠି ମୁଁ ଚିନି ନେଇଯାଇଛି, ଯେହେତୁ ମୋତେ ଚିନି ପସନ୍ଦ ଆସେ, ଗୁଡ଼ ଭଲ ଲାଗେନି, ଗୁଡ଼ର ସ୍ମେଲଟା ଆସେ, ସେଥିପାଇଁ ମୋତେ ଚିନି ପସନ୍ଦ। ସେଥିପାଇଁ ମୁଁ ଏଠି ଚିନି ଆଡ଼୍ କରିଦେଇଛି, 2 ଚାମଚ ବେଶୀ, 3 ଚାମଚ ପାଖାପାଖି ହେବ। ମୁଁ ଏଠି ଖଟାର ଚିନି ଆଡ଼୍ କରିଛି। ଆପଣମାନଙ୍କର ଯେତେ ପସନ୍ଦ, ଆପଣମାନେ ସେତେ ଆଡ଼୍ କରୁଥିବେ। ତ ଯାହାକୁ ଯେତେ ପସନ୍ଦ, ସେ ସେମିତି ଆଡ଼୍ କରିବ। ଆପଣମାନେ ସେମିତି ଆଡ଼୍ କରି ଖାଆନ୍ତୁ। ବର୍ତ୍ତମାନ ଆମ୍ବର ସିଜିନ୍, ତ ବର୍ତ୍ତମାନ ଆମ୍ବ ଖଟେଇ କରି ଏମିତି ଖାଆନ୍ତୁ। ଆଉ ତ ଏଠି ମୋର ଖେଚୁଡ଼ି ବି ବନିକି ରେଡ଼ି। ତ ସାଙ୍ଗମାନେ, ଏଇଠି ମୋର ଖେଚୁଡ଼ି ହେଇଗଲା। ତ ଦେଖିପାରୁଥିବେ, ଏଇଠି ମୋର ଆଜିର ଲଞ୍ଚ ଥାଳି। ମୋର ଏଇଠି ସିମ୍ପଲ୍ ଲଞ୍ଚ ଥାଳି, ଆଉ ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟି ଲାଗେ। ଆଉ କାହାକୁ କାହାକୁ ପସନ୍ଦ ଏମିତି ଖେଚୁଡ଼ି ସହିତ ଖଟାର କମ୍ବିନେସନ୍, କମେଣ୍ଟରେ ନିଶ୍ଚୟ କହିବେ।
ପକେଇ ଦିଅ, ତେଜପତ୍ରଟା ପକେଇ ଦିଅ।
ତ ସାଙ୍ଗମାନେ, ଆଉ ରାତି ହେଇଯାଇଥିଲା। ଆମେ ଝିଅ ମୁଁ ଖାଇସାରିକି ଟିକେ ଶୋଇପଡ଼ିଥିଲୁ। ଆଉ ଉଠିଲା ବେଳକୁ ଦେଖେ ତ ସନ୍ଧ୍ୟା ହେଇସାରିଛି। ଆଉ ସନ୍ଧ୍ୟା ହେଇ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ପକାଇଦେଲି, ଡ୍ରେସ୍ ଚେଞ୍ଜ କରିକି ସନ୍ଧ୍ୟା ପକାଇଦେଲି। ଆଉ ସନ୍ଧ୍ୟା ପକାଇ ସାରିକି ଝିଅକୁ ମୁଁ ଟିକେ ସନ୍ଧ୍ୟାରେ ମୁଁ ତାକୁ ଟିକେ ଜୁସ୍ ଦିଏ, ଆଉ ତାକୁ ଟିକେ ଜୁସ୍ ପିଆଇଦେଲି। ପିଆଇ ଦେଇ ସାରିଲା ପରେ ଆସିଗଲି ଡିନର୍ କରିବା ପାଇଁ। ଯେହେତୁ ହଜବେଣ୍ଡଙ୍କର ଆସିବା ଟାଇମ୍ ହେଇଗଲାଣି ଆଉ ମୋତେ ବି ଜଲ୍ଦି ଜଲ୍ଦି ତାଙ୍କ ପାଇଁ ଖାଇବା ବନେଇବା ପାଇଁ ପଡ଼ିବ, ତ ଏଠି ମୁଁ ଝିଅକୁ ଟିକେ ଖୁଆଇଦେଲି। ଆଉ ଝିଅକୁ ଖୁଆଇଦେଲି, ସେ ସେଠି ଖେଳୁଛି ରୁମ୍ରେ। ତ ମୁଁ ଏଠି ଆସିଗଲି ଡିନର୍ ପାଇଁ। ତ ଡିନର୍ରେ ଭାବିଛି ବନେଇବି ବିରି ଚକୁଳି, ଆଉ ତା ଦେହରେ ନଡ଼ିଆ କୁରା ପକାଇକି ଚକୁଳି ବନେଇବି, ଆଉ ଆଳୁ ଆଉ ମଟରର ତରକାରୀ କରିବି ଭାବିଛି। ହଜବେଣ୍ଡଙ୍କର ପିଠା ବହୁତ ପସନ୍ଦ ଆଉ ମୋର ବି ବହୁତ ପସନ୍ଦ। ଏତେ ଭାବିଲି ଯେହେତୁ ହୋଲିଟା ଅଛି ଆଉ ପିଠା କରିଦେବି। ତ ସେଥିପାଇଁ ମୁଁ ବିରି ଚାଉଳକୁ ସକାଳୁ ଭେଦେଇ ଦେଇଥିଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ନଡ଼ିଆ କୁରିକି ମୁଁ ପକାଏ, କାହିଁକିନା ନଡ଼ିଆକୁ ମୁଁ ତା ଦେହରେ ପେଷ୍ଟ କରେନି, କାହିଁକିନା ମୋତେ ଭଲ ଲାଗେନି। ମୁଁ ଯଦି ନଡ଼ିଆକୁ ଏମିତି କୁରିକି ପକାଇବ, ଖାଇଲା ବେଳେ ପାଟିରେ ଲାଗିବ, ତ ଭଲ ଲାଗେ ଚକୁଳି ଖାଇବା ପାଇଁ। ତ ସେଥିପାଇଁ ମୁଁ ଚକୁଳି ପାଇଁ ବି do ବନେଇ ଦେଇକି ରଖିଦେଲି, ଆଉ ସାଇଡ଼୍ରେ ମୁଁ ଆଳୁ ମଟର ତରକାରୀର ଛୁଙ୍କ ବି ଲଗେଇଦେଲି। ତ ଛୁଙ୍କ ଲଗେଇ ଦେଇକି ସେଥିରେ ବି ଟିକେ ମୁଁ ନଡ଼ିଆର କୁର ଯେଉଁ ଟିକେ ରଖିଥିଲି, ନଡ଼ିଆ କୁର ମୁଁ ତା ଦେହରେ ବି ଟିକେ ଆଡ଼୍ କରିଦେଲି, କାହିଁକିନା ବହୁତ ଭଲ ଲାଗେ ଆଉ ତା'ର ମଟର ଆଳୁ ତରକାରୀର ତା ଟେଷ୍ଟଟା ବଢ଼ିଯିବ। ନଡ଼ିଆର ଯଦି ଏମିତି କୁରା ଆପଣମାନେ ଦେବେ ତ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ନିହାତି ଆଡ଼୍ କରିବେ ଘୁଗୁନି ତରକାରୀରେ, ଆଉ ନଡ଼ିଆକୁ ନିହାତି ଆଡ଼୍ କରିବେ। ଖାଇକି ଦେଖିବେ କେମିତି ଲାଗୁଛି, ତାପରେ ମୋତେ କହିବେ ଯେ କେମିତି ଲାଗିଲା ବୋଲି କହିବେ। କିନ୍ତୁ ବହୁତ ଭଲ ଲାଗିବ, ନିହାତି ଟ୍ରାଏଲ୍ କରନ୍ତୁ। ଆଉ ୟା ଭିତରେ ମୁଁ ପିଠା ବି ଏଇଠି କରିଦେଇଛି, ଆଉ ପିଠାକୁ ଗୋଟେ ପରେ ଗୋଟେ ମୁଁ ଏଇଠି ପିଠା କରୁଥିଲି, କାହିଁକିନା ହଜବେଣ୍ଡଙ୍କର ଯେହେତୁ ଆସିବା ଟାଇମ୍ ହେଇଗଲାଣି, ମୋତେ ଜଲ୍ଦି ଜଲ୍ଦି ସବୁ କିଛି କାମ କରିବାକୁ ପଡ଼ିବ, ସିଏ ତାଙ୍କୁ ଭୋକ ଲାଗିବ। ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିବି, କାହିଁକିନା ପିଠାଟା ଗରମ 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 ଖାଇବା ପାଇଁ ଭଲ ଲାଗେ, ଥଣ୍ଡା ହେଲେ ଜମା ଭଲ ଲାଗେନି। ତ ସେଥିପାଇଁ ମୁଁ ପିଠାଟା ଟିକେ ଲେଟ୍ରେ କଲି, କାହିଁକିନା ହଜବେଣ୍ଡଙ୍କ ଆସିବା ଟାଇମ୍ ଦେଖିଲି, ହଜବେଣ୍ଡଙ୍କ ଟାଇମ୍ ହେଇଗଲାଣି ଆସିବା ପାଖାପାଖି, ତ ସେତେବେଳେ ହିଁ ମୁଁ ପିଠାଟାକୁ ବନେଇଲି। ତ ସାଙ୍ଗମାନେ, ଏଠି ପିଠା ମୁଁ ଗୋଟେ ପରେ ଗୋଟେ କରିନେଉଛି ଜଲ୍ଦି, କାହିଁକିନା ପିଠା ବହୁତ ଜଲ୍ଦି ବଢ଼ିଆ ହେଉଛି ପିଠାଟା। ଯଦି ମୁଁ କହୁଥିଲି ନା, ପିଠାଟା ବହୁତ ସ୍ପଞ୍ଜ ଆଉ ନରମ ହେବ ଆଉ ଜଲ୍ଦି ବି ଉଠିଯିବ, ଆଉ ସେ ବଢ଼ିଆ ସେ ଉଠୁଥିଲା, ମୋତେ ବହୁତ ଖୁସି ଲାଗୁଥିଲା। ପିଠା ମୁଁ ଗୋଟେ ପରେ ଗୋଟେ ପିଠା କରି ଚାଲିଥିଲି, ଆଉ ଝିଅ ବି ଖେଳୁଛି ମୋ ପାଖରେ। ତ ହଜବେଣ୍ଡ ବି ବେଲ୍ ବଜେଇ ସାରିଲେଣି, ତ ଚାଲନ୍ତୁ କବାଟ ଖୋଲିବା।
ହୁଁ, ଏଇ ବାବା ଆସିଗଲେ। ହଁ, ବାବା ଆସିଗଲେ। ଚାଲ ଚାଲ।
କହନି।
କାନ୍ଦୁଛି କାହିଁକି ସେ?
ଆଖେଇବି।
ଟିଭି ଦେଖେ, ଟିଭି ଦେଖେ, ଟିଭି ଦେଖେ, ଟିଭି ଦେଖେ ମାମୁନି।
ହେ ଦେଖିଲୁ କିଏ ମାମା? ମାମୁନି, ଏ ଦେଖ ଚକଲ।
କି ଚକୋଲେଟ୍? ହଁ।
ଚକଲ।
ସବୁ ଚକୋଲେଟ୍ ମିଳିଗଲା।
ତ ସାଙ୍ଗମାନେ, ହଜବେଣ୍ଡ ଆସିସାରିଲେଣି ଆଉ ଏଠି ମୁଁ ପଳେଇ ଆସିଲି ତାଙ୍କ ପାଇଁ ଡିନର୍ ସର୍ଭ କରିବା ପାଇଁ। ଏଠି ଗରମା ଗରମ ଘୁଗୁନି ଆଉ ଚକୁଳି ପିଠାକୁ ମୁଁ ତାଙ୍କୁ ଗରମା ଗରମ ସର୍ଭ କରିବି ଆଉ ପଚାରିବି କେମିତି ଲାଗୁଛି, ଖାଇକି କହିବେ କେମିତି ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ଯେଉଁମାନେ ମୋ ଭିଡ଼ିଓକୁ ଫୁଲ୍ ଦେଖିଲେଣି, ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେଣି, ଯଦି ଆପଣମାନଙ୍କୁ ଭିଡ଼ିଓ କିଛି ବି ଟିକେ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆଗକୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣମାନେ ଦେଖିକି ଏନ୍ଜୟ କରିକି ମୋତେ ଭିଡ଼ିଓର ମତାମତ ନିହାତି ଜଣାଇବେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ହଜବେଣ୍ଡକୁ ସର୍ଭ କରିବା ଆଉ ପଚାରିକି ଯିବା କେମିତି କ'ଣ ଲାଗୁଛି, କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି।
ବଢ଼ିଆ ହେଇଛି।
ଚିନୁ, ତମକୁ କେମିତି ଲାଗୁଛି? ଚିନୁ, ରାଗ ଖାଇଦଉଛି।